ମୁଁ କରିଛି। ମୋର ବି ଗୋଟେ ଅଛି। ମୁଁ ଖାଇବି ସେଇଠୁ, ତୋର ଟିକେ, ତାଙ୍କର ଟିକେ ଖାଇବି।
ଅଧା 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 ଅଧା, ମୋର ଗୋଟେ ଏକା।
ଏବେ ଆମର ଚିକେନ ହେଇଯାଇଛି।
ଏଇ ଆଉ ଚିକେନ କଣ ପଡ଼ିବ? ଚିକେନ ଖାଲି ତରକାରୀ ହବ। ବୋଉ ନାହାନ୍ତି, ସେଥିପାଇଁ ବିନ୍ଦୁ ଚିନୁ କାନ୍ଦୁଛନ୍ତି। ରୋଷେଇ କରିକି କେମିତି ଖାଏ, ବୋଉଙ୍କ କଥା ମନେ ପଡୁଛି। ଇଏ ତ ରୋଷେଇ ଶିଖିନି, କାନ୍ଦନି, ଥାଉ।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ଖ୍ରୀଷ୍ଟମାସ ଡେ, ତ ହାପି ଖ୍ରୀଷ୍ଟମାସ ଡେ। ଆଉ ଦେଖନ୍ତୁ ଆଜି କି ପାଗ କରିଛି। ଆମେ ଆଜି ସବୁ ପ୍ଲାନିଂ କରିଥିଲୁ ଫିଷ୍ଟ କରିବା ପାଇଁ। ବାଡ଼ି ସବୁ ପୁରା କାଦୁଅ ହେଇଗଲା, ଆଉ କରିହେଉନି। ଆଉ 2-3 ଦିନ ପରେ କରିବାର ଅଛି। ହେବ ଯଦି ଆମେ ଶୁକ୍ରବାର ବି କରିପାରୁ। ଦେଖନ୍ତୁ କେମିତି ବର୍ଷା ହେଉଛି। କାହା ଏରିଆରେ ଏଇ ପାଗରେ, ମାନେ ଆଜି ଦିନରେ ବର୍ଷା ହେଉଛି, କମେଣ୍ଟରେ କହିବେ। ଦେଖନ୍ତୁ କି ପାଗ ହେଉଛି। ତଥାପି ଆମେ ଫିଷ୍ଟ ତ କରିପାରିବୁନୁ, ଖାଲି ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ଆମର ଆଜି ଖାଲି ଚିକେନ୍ ହେବ। ଫିଷ୍ଟ ହେଇଥିଲେ ସମସ୍ତେ ମିଶିକି କରିଥାନ୍ତୁ, ସବୁ ଛୁଆ ଆସିଥାନ୍ତେ। ଆସିଗଲେ ଚିକେନ୍ ନେଇକି। ଆମ ମା ଏବେ ରୋଷେଇ କରିବ। ଦେଖନ୍ତୁ, ମା ଆମର ଚୁଲିରେ ଭାତ ବସେଇ ଦେଇଛି, ଚୁଲିରେ ଚିକେନ୍ ହେବ, ସବୁ ଆମର ଆଜି ଚୁଲିରେ ହେବ। ଆଉ ଫିଷ୍ଟ ତ ହେଇପାରିଲାନି, ଖାଲି ଚିକେନ୍ ଭାତ ଖାଇଦେବୁ। ଆଉ ଆସିଗଲେ ଚିକେନ୍ ଧରିକି ଆଗରୁ ପଟରୁ, ବର୍ଷାରେ ଭିଜି ଭିଜିକା। ଇଏ ଖାଲି ବସିକି ଦେଖୁଛି, କ'ଣ କରୁନି, ମୋବାଇଲ ଦେଖୁଛି, ବିଗ୍ ବସ୍ ଦେଖୁଛି। ରୋଷେଇ କରିବୁ ରେ ତୁ ଆଜି? ଆଜି ଯଦି ଆମର ଫିଷ୍ଟ ହେଇଥାନ୍ତା, ଚିଙ୍ଗିଡ଼ି ମିଙ୍ଗିଡ଼ି ଦଳ ସବୁ ମିଶିକି କରିଥାନ୍ତୁ, ମାନେ ଛୋଟ ଛୋଟ ଛୁଆ ସବୁ ମିଶିକି କରିଥାନ୍ତୁ, ଗୋଟେ ଖୁସି। ଆଉ ଖାଲି ଆମେ ଟିକେ ଏଇନାକେ ଚାରି ଜଣ ଖୁସି ହମୁ, ଇଏ ତିନି ଜଣ ଆଉ ମୁଁ ମିଶିକି ଆମେ ଚାରି ଜଣ ଆଜି ଖୁସି ହମୁ। ଏଇ ଚୁଲି ରନ୍ଧାରେ ଭାତଟା ହେଇଯିବ, ତାପରେ ଚିକେନଟା ହବ, ତାପରେ ଆମେ ଖାଇଦେବା।
ଚିନୁ କାନ୍ଦୁଛି ତାର, କାନ୍ଦେନି। ବୋଉ ନାହାନ୍ତି, ସେଥିପାଇଁ ବିନ୍ଦୁ ଚିନୁ କାନ୍ଦୁଛନ୍ତି। ରୋଷେଇ କରିକି କେମିତି ଖାଇମି, ବୋଉଙ୍କ କଥା ମନେ ପଡୁଛି। ଇଏ ତ ରୋଷେଇ ଶିଖିନି, କାନ୍ଦନି, ଥାଉ। ଆଜି ରୋଷେଇ ହେଲାନି ବୋଲି ବଡ଼ ଦିନର ଚିନୁ କାନ୍ଦୁଛି। ହଁ, ତନେ ଚିକେନ ବା ଆସିଛି, ମିଛ କଥା ନୁହେଁ, ସତଟା କାନ୍ଦୁନି, ଥାଉ।
ଆଉ ମୁଁ ଚୁଲିଟା ଜଳେଇ ପାରିବିନି ତ।
କହିବେ ଦିଟା ଚାକିରି ଆଣି ଦବ ତତେ।
ମୋର ଦରକାର ନାହିଁ ଚାକିରି ଆଣି, ମୁଁ ନିଜେ ରୋଷେଇ କରିପାରିବି।
ସତ ନୁହେଁ?
ମତେ କଣ ଆସେନି କି ରୋଷେଇ?
କାନ୍ଦୁଛୁ କାହିଁକି କହୁଛୁ ପୁଣି କାନ୍ଦୁଛୁ କାହିଁକି?
ପିଆଜ କାଟୁଛି।
ସେଇଟା କାଟିଦେବି, ସେ ଯୋଉ ପିଆଜଟା କାଟିଛି ସେଇଟା କାଟିଦେବି।
ଦେଖ ଦେଖ, ଆମର ଚନ୍ଦନ ଗଛ ରଖାହେଇଛି।
ମା, ହୁଁ କହ।
ଆମ ବାଡ଼ିର ବହୁତ ଚନ୍ଦନ ଗଛ ଅଛି, ମତେ ଦେଖ।
ପୁଷ୍ପା ପଳେଇ ଆସିବ।
ଆମ ବାଡ଼ିର ବହୁତ ଚନ୍ଦନ ଗଛ ଅଛି, ଯିଏ ଆସିବ ପୁଷ୍ପା ପୁଷ୍ପା ପଳେଇ ଆସିବ, ଏଇଠି କାଟିକି ନେବ।
ଘରେ ପୁଷ୍ପା ପଳେଇ ଆସିବ।
ଏଇଠି କଟା ହେଇ ରଖା ହେଇଛି, ଆସିକି ନେଇଯିବ, ଦେଖେଇଦିଅ।
ଖାଇବୁ ନା? ଖା ନା, ନେ ଟିକେ ଖାଇଦେ। କାହିଁ କାନ୍ଦୁଛୁ? ଖାଇଦେ ଟିକେ। ନା, ତୁ ଖା। ତା ଡକ୍ଟର ମନା କରିଥିଲା ଚୁଡ଼ା ମିକ୍ସଚର ଖାଇବୁନି ବୋଲି, କିନ୍ତୁ କାନ୍ଦୁଛି।
ଆମର ଭାତଟା ରନ୍ଧା ସରିଲାଣି, ମାଙ୍କଡ଼ ଆସିକି ପହଞ୍ଚିଗଲା ଏବେ। ଆଉ ଆମର ଏଇନାକେ ମସଲାଟା ଗ୍ରାଇଣ୍ଡିଙ୍ଗ ହେବ। ଭାଇ, ଖାଇବୁ ନା ଚିକେନ? ଚିକେନ ଖାଇବୁ ନା? ତୁ ଖାଇବୁ ନା ଚିକେନ?
ବାବା, ମୁଁ ଢାଳି ଦିଏ।
ଛୁଆ ସମ୍ଭାଳି ପାରୁନ, ଆଉ କଣ କରିବ ଲୋ?
ଫାର୍ଷ୍ଟ ଟାଇମ୍ ଗୋଟେ ରୋଷେଇ କରିବ।
First time.
ହଁ, ସେକେଣ୍ଡ ଟାଇମ୍।
Second time.
ମୁଁ ଥରେ ଖାଇଛି, ମୁଁ ଏଇଟା ସେକେଣ୍ଡ। ହୁଁ, ଚୁଲି ଜଳେଇ ଶିଖିନି, ସବୁ ଧୂଆଁ ସବୁ ପାଉଁଶ କରି ପକେଇଲା ସବୁ ମସଲା ଫସଲା।
ହ୍ୟାଲୋ।
ଏ ଜେଜେମାକୁ ଛାଡ଼, ପାରିବୁନି।
ତୁ ଝୁକେଗା ନାଇଁ, ଏଟା ସବୁ ପାଉଁଶ ହେଇଗଲାଣି।
ଛେଡ଼ା ରଖୁନ, ଆଉ ଚୁଲିଟା ଜଳିବ, ପାଉଁଶ ହବନି।
ସକାଳୁ ଉଠି ମୁହଁ ଧୋଇ ନଥିବାରୁ ଚୁଲିଟି ବି ଜଳୁନି।
ଜଳିଲା ଦେଖ।
Oh no.
ଜଳିଲା ଦେଖାଉନି ଯଦି ଦେଖିବ।
ରୁହ, ମୁଁ ଏଇଠି ପକେଇବି।
ତୁ ଶିଖିଛୁ ନା କରି? ଏଇ ଏଇ, ଶିଖିଛୁ ନା?
ତେଲ ପକେଇଲୁନି।
ଆଉ କଣ?
ସେ ଝୁ
ହଁ, ସେତିକି ଥାଉ, ସେ ପିସ୍ ପିସ୍ ହେଇଯିବ।
ଆଉ କାଇଁ?
ଏଇଟା।
ଖାଲି ତ ଏଇଆକୁ ନେଇ ଆସି ନେଇଥାନ୍ତା କିଲେ।
କିଏ ଦେଇଛି?
ସିଏ ବା
ଖାଇବା କାଟିକି ଦେଇଛି, କାଟିବୁ କଣ? ହେଇବା କଟା ହେଇଛି, ଥାଉ।
ଆଉ ସେଇ ଦିଟା ନା? ଆଉ ମୁଁ କଣ କାଙ୍ଗରେ ବସିବି?
ସାଙ୍ଗରେ ଖାଇଦେବୁ।
ନା ନା ନା, ତାର ଭାଗ ନାହିଁ, ସେଟା ବାହାର ମୋର।
ସେଇଠି ସବୁ ନା ନା, ସିଏ ଝୁକେଗା ନାହିଁ, ନହେଲେ ଲାଳ ଗଡ଼େଗା।
କଣ୍ଟା ପିସ୍ ନାହିଁ କି ଭାଇ? ଯୋଉ ବୋନଲେସ୍ ନା? ଓ, ତମ ସ୍ତ୍ରୀ ଖାଇବ।
ନା ନା, କଣ୍ଟା କଣ୍ଟା ଆଣିଛି। ମୋ ସ୍ତ୍ରୀ କଥାଟା ଆଗେ ଚିନ୍ତା କରିଛି, ତାପରେ ତୋ କଥା।
ଓ ଆଚ୍ଛା ଆଚ୍ଛା।
କଣ୍ଟା ବି ଆଣିଛି। ଭାଇ ଯାଇଛି ମାନେ ସବୁ କଥା ଚିନ୍ତା କରିକି ଆଣିବ। ଝୁକିଛି ନା, ସେଥିପାଇଁ ଚୁଲିଟା ବି ଜଳିଲା ଜୋରେ। ସକାଳୁ ଉଠି ସେ ଏମିତି ଆସି ଚୁଲି ଜଳୁଥିଲା ବୋଲି ଜଳୁନଥିଲା। ହସଟା ତ ଲକ୍ଷେ ଟଙ୍କା। ଓଠ ଚାପିକି ଯୋଉ
କଣ ଦରକାର ଆଉ ଚାକିରି କରିବା? ମୁଁ ହସିଦେମି, ପଇସା ବାହାରିଯିବ।
ଯୋଉ ଗୁଣ୍ଡି ଖାଇଲା ଭଳିଆ ମୁହଁଟା ଓଠଟା କରିକି ହସୁଛି, ସେଟା ଲକ୍ଷେ ଟଙ୍କା। କଣ କଲାଣି? ଏଇଟା ନେଇଗଲାଣି କଣ?
ମୋର ଏଇ ଦିଟା ନେଇଯାଇଛି ଏକ୍ସଟ୍ରା।
ହଉ, ସେ ସେଇ ଦିଟା ଖାଇବ।
ନା ନା, ମୁଁ ଏଇଟା ଖାଇବି।
ଏଟା ରଖ।
ଆଉ ସେ ଦିଟା କରିବା ତ।
ଦିଟା ଭଲ ଲାଗେ ଏଟା।
କଣ ଦିଟା ଭଲ ଲାଗେ?
ମୋବାଇଲଟା ଆଣିଲୁନି, ଦେଖିଥାନ୍ତେ କେମିତି ହଉଥିଲା।
ମୋବାଇଲଟା ରଖିଦେ।
ଯେ ଆମ ଚିନ୍ତାଧାରାର କରିବା, ଦେଖିବା କଣ ହଉଛି।
କିଛି ହବନି, ଲାଷ୍ଟ ବେଳକୁ ଝୁକେଇବା ନାହିଁ।
ଏତେ ଲଙ୍କା ପକେଇବା କି?
ଯାହା ରାଗ ନାଗି ପାରିବ।
ଏଟା ରିଫାଇନ୍ ତେଲରେ ହେଇଥାନ୍ତା, ଛଣା ହେଇଥାନ୍ତା।
ନା, ଆମର ସୋରିଷ ତେଲରେ କରିଦେବା। ରିଫାଇନ୍ ତେଲଟା ଆଣିବା।
ନା, ମୁଁ ଜାଣିନି।
ନା ନା, ଥାଉ।
ତୁ ଚିନୁ ଦେଖା।
ନା ନା, ତମେ ଜାଣିଛ ନା ଇଏ କେମିତି ଦେଖା ହଉଛନ୍ତି, ବତକ ଭଳିଆ। ହଁ।
ରହ, ଏମିତି କୁହନ୍ତିନି ଖାଇଲା ବେଳେ। ପୁଣି ବତକ ମା ଏଇଠି ଗୋଟେ ଥିବ, କାନ୍ଦିବ ମୋ ଛୁଆଟା ଖାଇଲା।
ଧଣିଆ ଗୁଣ୍ଡ ପଡ଼ିଲା, ଧଣିଆ ପତ୍ର ବି ପଡ଼ିଛି। ଭଲସେ ପକାବେ।
ଥାଉ ଥାଉ।
ହଁ, ଥାଉ ଥାଉ ଥାଉ।
ଗୋଳେଇ ଦେ।
କୋରିଆଣ୍ଡର।
ଏଇ, ଆଉ ଚିକେନରେ କ'ଣ ପଡ଼ିବ? ଚିକେନର ଖାଲି ତରକାରୀ ହବ। ମିଠୁ, ତୁ ତ ଝୁକି।
ଦେ, ଲେମ୍ବୁଟା କାଟିକି ଚିପୁଡ଼ ଏଇ ଗୋଟେ ଲଙ୍କା ଆଣିଛି।
ହଁ, ଏଟା ଏତେ ଲଙ୍କା ପକେଇ କଣ କରିବୁ?
ନା ନା, ଦେଇ ଗୁଣ୍ଡ ପଡୁଛି, ପକାନା।
ରାଗ ହେଇଯିବ, ଶନିପାତ ହେଇଯିବ।
ନା, ତାହେଲେ ଆମେ ଥାଉ, ଲଙ୍କା ପକେଇବାନି।
ନା, ହେଟା ସିଏ ତା ଷ୍ଟାଇଲଟା ଟିକେ ଦେଖେଇବ ବୋଲି କହୁଛି।
ଦେଖନ୍ତୁ, ଲଙ୍କା କାଟିକି ପକାଯାଏ, ମୁଁ ଦଳି ଦଉଛି। ଫ୍ଲେଭରଟା।
ଆଉ ଲେମ୍ବୁ ପକେଇମି କି?
ଲଙ୍କାଟା ପାଟିକୁ ଆସେନି, ତା ଫ୍ଲେଭରଟା ଆସିବ।
ଏଟା କ'ଣ କଲ?
ଏଟା ହେଲା କାଗିଜି ଲେମ୍ବୁ।
ଏଇଗୁଡ଼ା ଦଉନ, କଞ୍ଚା ଖାଇଦବା ଯୋଉଗୁଡ଼ା।
ଦିଅ ଦିଅ ଦିଅ, ତେଲ ପୁରା ଗରମ ହେଇଲେ ଛିଟକିବ।
ପୁରା ରେଡି। ଇଏ ପକେଇ ପାରିବନି, ଉଠ।
ଦେଇ, ଛିଟକିବ ଦେଖିକି।
ଛିଟିକି।
ଚିନୁ ନା ବିନ୍ଦୁ, ଦେଖିକି।
ତମେ ଏଠି ଦେଖ, ଅନ୍ଧାର ଦେଖାଉଥିବ, ଫ୍ଲାସ୍।
ନା, ସବୁ ଠିକ ଦେଖା, ତୁ ପକା।
ଲାଇଟଟା ଦେଇଦଉନୁ ଦିଟା।
ମା ଫୁଟିଲା। ବିନ୍ଦୁ, ଦେଖିକି, ଝୁକେଗା ନାହିଁ। ବାସ୍, ଥାଉ, ପଳେଇଆ ପଳେଇଆ। ଓହୋ ଓ, ବିନ୍ଦୁର ଦିଟା ପଇଲା ବର୍ତ୍ତମାନ।
ହେଲା।
ସିଏ ଜାଣିନି ଓ ଝୁକେଗା ନାହିଁ ତ।
ଚିନୁ ଜାଣିଛି। ଚିକେନ ଲେଗ ପିସ୍।
ନା, ଠିକ୍ ଅଛି, ଗରମ ଗରମ ଜଣା ପଡ଼ିବନି, ଥଣ୍ଡା ହେଲେ ଜଣା।
ଚିକେନ ଲେଗ ପିସ୍ ଖାଇବ କିଏ? କେହି ଆସିବା ଦରକାର ନାହିଁ।
ଆମର ସର୍ଟ ହଉଛନ୍ତି।
ଆମର ଦିଟା ବା ଅଛି। ଝୁକେଗା ନାହିଁ। ମୁଁ ଜାଣିଥିଲି ଆଉ ଦିଟା ଆଣିଥାନ୍ତି। ଏଇ ଆଇଟମଟା ହେଇଥିଲେ ମୁଁ ଦିଟା ଆଣିଥାନ୍ତି। ମାନେ ବିନ୍ଦୁ ଖାଏଗା ନାହିଁ।
ମୁଁ ସବୁ ଖାଇବି।
एक एक करके उतारो।
ସେଇ ତେଲର ଚିକେନ ରୋଷେଇ ହବ ନା?
Yes. ତେଲଟା ଫେଙ୍ଗିଦେବା।
ଦେ, ହଟ ହଟ।
ଏ ପିଆଜ ପକା।
ଏଇ।
ନା, ତୁ କଣ ବିନ୍ଧି।
ନା, ମୁଁ କରିବି ଲୋ, ପିଆଜ ଦେଇ କାଟିନି ଏତେବେଳେ।
ଦେଖ, ମତେ ଦେଖ।
ପିଆଜ।
ଲଙ୍କାଗୁଣ୍ଡ ଅଳ୍ପ ଟିକେ ଅଛି।
ନା, ଅଳ୍ପ ପକା। ଆମର କଞ୍ଚା ଲଙ୍କା ପଡ଼ିବ, ଅଳ୍ପ ପକା।
ନା, ହବ, ପକେଇଦେ, ମୁଁ ଆଣୁଛି ଲଙ୍କା।
ଆମର କଞ୍ଚା ଲଙ୍କା ପଡ଼ିବ। ନା ନା, ଲୋ କଷୁନୁ।
କାହିଁକି ଏମିତି ହଉଛ?
ଲାଗିଯିବ ବା।
ରୋଷେଇ ମୁଁ ନା ତମେ?
ହଉ ଦେଖିବା। ଏ ତୁ ଘାଣ୍ଟ ଘାଣ୍ଟ।
ଏଇ ଡିବାଟା ଖେଳିତେ ଦେଇଦିଅନ୍ତୁ, ଆଇଲା ମିଛ କଥା କଥା।
ଆଗରୁ ଖେଳୁ କହିନି ପୁଣି, ଆଗରୁ ଏ ଯୋଉ ଖେଳ
କୋଉଠୁ ଆଣିଥିଲେ ନା ଜାଣିନଥିଲେ ନା ମରେଇଲା।
ସଡୁଆ ପାତ୍ର ଖେଳୁ। ଭଲସେ କଷୁନୁ। ତୁ ତ ପିଠା ଗାଡ଼ିଆ ମାରି ଶିଖିନୁ, ଚାଲିଗଲା ରୋଷେଇ କରି।
ଆଉ ଟିକେ ହଳଦୀ ପକେଇବା କି ଦି ଚାମଚ?
ନାଇଁ ନାଇଁ।
ମୁଁ ଯେତିକି ଇଚ୍ଛା ଥିଲା, ତମେ ମତେ ମୋ ଇଚ୍ଛାଟାକୁ ମାରିଦେଲ, ମାନେ ଆଉ ଇଚ୍ଛା ହଉନି ମତେ କହି କହି।
କାଇଁ?
ଖାଲି ଏଇଟା କରିପାରିଲୁନି, ସେଟା କଲୁନି।
ତତେ ଆମେ ଗେଲରେ କହୁଛୁ, ରାଗିଗଲୁ? କାନ୍ଦ। ସେଦିନ ମୁଁ ଦେମି ଚିକେନଟା। ହେ, ଏମିତି ପିଠା ଗାଡ଼ିଆ ମାରିବୁନି କିନ୍ତୁ, ଲାଗିଯିବ ତଳେ, ନାଇଁ କଣା ହେଇଯିବ।
ନା, ଆମର ମୋଟାଟେ ବାଟା ମାଟି ହାଣ୍ଡି, ମାଟି ହାଣ୍ଡିରେ ବଢ଼ିଆ ଲାଗିବ ନା ସେ।
ସେଦିନ କରିବା।
କରିବା, ହଉ।
ହାଣ୍ଡିଟା ବା ଏକା ନେଇଯିବ। କେତେ ଟଙ୍କା ହାଣ୍ଡିଟା? ଥରେ ରୋଷେଇ ନା ଆଉ ହେଇପାରିବ ତ ସବୁବେଳେ ନେଇ ଆସେ। ଆମ ଘରେ ଗୋଟେ ମାଟି ହାଣ୍ଡି ଆଣିକି ସେଦିନ ରୋଷେଇ କରିବା।
କେତେ ଲଙ୍କା ଗୁଣ୍ଡ ପକେଇଥିଲା, ଅଳ୍ପ।
ବେବି ପକାନି, ମେଞ୍ଚେ ପକେଇଥିଲା, ପକାନି। ଲାଷ୍ଟ ବେଳୁ ଇଏ ଗୁଡ଼ା ପଡ଼ିବ। ଏଗୁଡ଼ା କ'ଣ ପାଗିଲ? ରାଗ ହେନେ ତୁ ଖାଇବୁ।
ଯେତିକି ପକେଇଥିଲା ମୁଁ ଦେଖିଛି।
ହୁଁ, ରାଗ ହେନେ ଖାଇବୁ। ଏଟା କଲର୍ ଲଙ୍କାଟା ପୁରା।
ବେଶୀ ରାଗ।
ମସଲାଟା ଯେତେ କଷିବୁ ସେତେ ଭଲ ଲାଗିବ।
ମୁଁ ବହୁତ ସମୟ କଷେ। ମୋ ବୋଉ କହିବ, ସେତେବେଳୁ ରାନ୍ଧୁଛୁ ନା ଚିକେନ, କିନ୍ତୁ ଟେଷ୍ଟ ନାହିଁ। ନିଜକୁ ନିଜେ ଟେକିବା କଥା।
ଏଇ ଦୁଇଟା ପକେଇଦେବୁ ଆଗେ, ମସଲା ପିଇଯିବ ତାକୁ।
ଆଳୁ ପଡ଼ିବ ବା।
ଏଇ ଦୁଇଟା ପକା।
ପକେଇ ବାହାର କରିଦେନି, ତାର ଆଳୁ ପକେଇବ ଏଇନା ପକେଇବ।
ହେଇଗନେ ପକା। ଏଇଟା ହେଲା ମାଛ ଫ୍ରାଏ।
ଦେଖ।
ଏଇଟା ଚିକେନ ଲେଗ୍ ପିସ୍ ଫ୍ରାଏ ହେଉଛି, କାହିଁକିନା ଆମର ଆଜି ବର୍ଷା ପାଗ ଦେଇଛି। ଲେଗ୍ଟାକୁ ଆଜି ବେଶୀ ଇଚ୍ଛା ହେଉଛି ଖାଇତେ।
ଆମର ମସଲା ହେଇଯାଇଛି ଚିକେନର, ଏବେ ଆଳୁ ପକେଇବା। ଆଳୁ ଖାଏ, ସେଥିପାଇଁ ଆଳୁ ପଡୁଛି। ସମସ୍ତେ ଦେଖିକି ହସି ଆସିକି ଆଳୁ ପଡୁଛି।
ହୁଁ, ସେତିକି ଥାଉ।
କିଏ ମୁଁ ସବୁ ପକେଇବି। ଆମର ଆଳୁ ପୁରା ଅଧା ସିଝିଗଲାଣି, ଦର ସିଝା ଆଳୁ ଆମର ଦର ସିଝା ହେଇଯାଇଛି। ଆମର ଏଇଠି ଜାଗା
ଆମର ଏଇଠି ଆଳୁ ସହିତ ଚିକେନ ବି ପକାଏ ବୋଉ, ମୁଁ
ପଡ଼େ। ଆମର ଚିକେନ ପଡ଼ିଲା ଏବେ। ମୁଁ ଆଜି ଆଳୁକୁ ଟିକେ କଷିଦିଏ ମସଲା, ତାପରେ ମୁଁ
ଭାଇ ପିଆଜ ଲାଗେ। इसके रूम के बेड के नीचे।
ଏବେ ଚିକେନଟା ପଡ଼ିଲା, ମସଲା ସହିତ ତାକୁ ଟିକେ କଷିଦେବା, ତାପରେ ଟିକେ ଘାଣ୍ଟି ଦେବା, ଚିକେନ ଆଉ ସିଝିଯିବ, ତାପରେ ଖାଇବା। ଦେଖନ୍ତୁ। ଏପଟରେ ଚିକେନ ଲେଗ୍ ପିସ୍ ଖାଇତେ ପୁରା ରେଡ଼ି ହେଇଗଲାଣି।
ରେଡି ହେଇନି, ଆହୁରି ପିଆଜ ଆସିବାର ବାକି ଅଛି।
ହଉ ହଉ ହଉ, ମୋତେ ଟିକେ ଦେବ ନା? ମୋତେ ଟିକେ ଦେବ, ମୁଁ କରିଛି।
ଏଇଟା ଭାଇର ଗୋଟେ, ମୋର ଗୋଟେ।
ମୋର ବି ଗୋଟେ ଅଛି।
ନାହିଁ, ଦିଟା ଅଛି।
ମୁଁ ଖାଇବି ସେଇଠୁ, ତୋର ଟିକେ, ତାଙ୍କର ଟିକେ ଖାଇବି।
ଅର୍ଦ୍ଧାଙ୍ଗିନୀ, ଅଧା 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 ଅଧା, ମୋର ଗୋଟେ ଏକା।
ଆଇଲୁ, ମୁଁ ରାନ୍ଧିଲି, ତୁ କହିଲୁ। ପିଆଜ ସଜେଇ ଦେଲେଣି। ମୋତେ ନଦେନେ ତମର କ'ଣ ହବ ଜାଣିପାରିବନି, ରାତି ସାରା ଶୋଇପାରିବନି 2 ଜଣ। ମୋତେ ଟିକେ ଟିକେ ଦବ ଅଳ୍ପ। ଦୁଇଟା ଖାଇବୁ। ତମେ ମୋତେ ନଦେନେ ମୁଁ ଶୋଇପାରିବିନି।
ଛୁରୀଟା ପ୍ରୋବ୍ଲେମ।
ଇଏ ଆଉ ମତେ କହୁଥିଲୁ, ମୁଁ ପୁଣି ତ ଯାହା ହଉ ପୁରା ଗୁଲେଇ କରୁଛି।
କ'ଣ ନାଇଁ କିଲୋ, ଗୁଲେଇ ଚନ୍ଦ୍ର କରୁଛୁ। ଖାଇବା କଥା ତ ଖାଇବୁ, ସେଟା ତ ପେଟକୁ ଯିବ।
ତୁ ଭିଡ଼ିଓଟା କାହିଁ କରୁଛୁ?
ତୁ ଏତେ ଏ ମୁଁ ଏଇଟା ମୁଁ ଖାଇଦେମି।
ଖାଇବା ନା ଖାଇବା।
ସେ ଲୋକ କ'ଣ ଜାଣିନାହାନ୍ତି? ପିଆଜ ତ ଖାଉଛନ୍ତି ଆଉ।
ମୁଁ ଫଟୋ ଉଠେଇବି।
ଆଉ ତୁ ଉଠା ଫଟୋ ଦେ, ମୁଁ ଗୋଟେ ଫଟୋ ଉଠେଇଦେବି।
ୟେସ୍, ପୁରା ବଢ଼ିଆ ଦେଖାଯାଉଛି, ରେଡ଼ିସ୍ ରେଡ଼ିସ୍।
ତ ଦେ ନା, ଏପଟେ ଲାଗିଯିବ।
मेरे ଫୋନ୍ ଦो।
ଏବେ ଭିଡ଼ିଓ କରିବେ, ତାପରେ ଆମେ ଖାଇମୁ। ମୋତେ ବି ଦେବେ।
ଘାଣ୍ଟେ ଲାଗିଯିବ।
ଏପଟେ ଗୋଟେ ଘାଣ୍ଟ, ଏବେ ନାଗିଯିବ।
ଲାଗିବ।
ମୋ ନାଗିବନି, ଏଇଟା ମୋ ଜିନିଷ। ହଁ।
ବେଶୀ ପାଣି ଦେବୁନି।
ମୁଁ ପାଣି ଦଉନି ତ, ଆମେ କେତେ ଖାଇବା ଟିକେ।
ଦେଖିଲି ଆଖି ଆଗରେ ମୋବାଇଲଟା ରଖିଦେନି, ମୋବାଇଲ ବି ତ ଦେଖିବି ଆମେ ଟିକେ ଆଖିରେ ପଡ଼ିବ, କିନ୍ତୁ ଆଖି ଆଗରେ ମୋବାଇଲଟା ରଖିଦେ, ସେ ମୋବାଇଲରେ ଦେଖ।
ବୁଝି ବସିବେ, ମୋ ଭାଗ ପଡ଼ିବନି, ମୁଁ ଖାଇଦିଏ। ଢାଙ୍କି ଦିଅ ଟିକେ, ଆଉ ଟିକେ ସିଝିବ। ପାଣି ପୁରା ମସଲା ଦିଅ, ତାପରେ ପାଣି ଚିକେନ ପାଣିଟା ପୁରା ବାହାରିବ ମସଲା ପରେ, ତାପରେ ପାଣି ଦିଅ।
ଏଟା ମସଲାଟା।
ରୁହ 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 ରୁହ।
କଳା ଧଳାର କିଛି।
ଲେମ୍ବୁଟାକୁ ମାରିଲେନି ତ।
ବଢ଼ିଆ ଲାଗେ। କରନୁ ସଟ।
କାଳ କରିଦେବି ଦେଖ। ମତେ
ବନ୍ଦ କର ଏଥର।
ଆମେ ଖାଉ ଟିକେ ଶାନ୍ତିରେ ଦେ। ବିନ୍ଦୁର ମୋର ଏଇଟା ତୋର।
ମତେ ଦବୁ ନା ନାହିଁ?
ଭାଇର ଗୋଟେ, ମୋର।
ମତେ ଗୋଟେ ଦବ ତୁମେ।
ସେଟା ଆମର।
ଲେମ୍ବୁଟା ଅତି ଚିପୁଡ଼ି ନା ପିତା ସେଠି ଘଷି।
କେତେ ଇଏ କରୁଛ?
ଖାଆନି ଟିକେ।
ଖାଇଦେବି, କେତେ ଯାଇଥିବ।
ବଢ଼ିଆ ଲାଗୁଛି।
ମୋ ଇଏରେ ପକଉନ ତ ଲେମ୍ବୁ ଟିକେ।
ମାନେ ମତେ ଦଉନ, ମୁଁ କ'ଣ କ୍ୟାମେରାମ୍ୟାନ୍ ହେଇକି ବସିଥିବି ଏଇଠି?
ବସ।
ସଂସାର।
କ'ଣ? ସଂସାର?
ଶୋଇଲା ପରେ ଭାଗ ନାହିଁ।
ଭଲ ଲାଗୁଛି, ଆଉ ଦଉନ।
ଶୋଇଲା ପରେ ଭାଗ ନାହିଁ।
ରଖିନି।
ପିଆଜଟା ଦେ। ଏଟା ଆଇଁଷ ହେଇଗଲା।
ଭଲ ଲାଗୁଛି ତ।
ଦିଦି, ଗୋଟେ ଫଟୋ ଉଠା ନା। ଦେଇ, ଗୋଟେ ଫଟୋ ଉଠା। ଭାଇ ଉଠା, ଭାଇ ଉଠା।
ମୋ ସ୍ୱାମୀ ଏକା ଖାଇପାରୁନାହାନ୍ତି, ମୋତେ ଟିକେ ଦେବେ ବୋଲି ବସିଛନ୍ତି। ମୁଁ ଜାଣିଛି ତମେ ଗୋଟେ ନେନେ ଭାବିବ ବିନ୍ଦୁ ଖାଇନାହିଁ। ଏତେ ପାଲଉଛି ଦେଉଛନ୍ତି ନା, ଟିକେ ଦେଇ ଦେଇ ବସି ପଡ଼ିଲେ।
ଏକେଟିଆ କହୁଛି, ପୁରା ଛଡ଼େଇକି ଦଉଛି।
ନେ।
ଭଉଣୀର ଏଇନା ମନେ ପଡ଼ିଲା। ଦେ, ମୁଁ ଏଠି ବଢ଼ିଆ ଲାଗୁଛି। ତୁ ଖାଉଛୁ, ଭିଡ଼ିଓ କରିବା। ହଁ, ଏମିତିଆ ଡେଲି ଖାଇବାଟା ଦରକାର ନାହିଁ। ସାଧାର ଏମିତି କେଉଁ ଜିନିଷଟା ଲାଗିବ?
କିଛି ନା।
କିଛି ନା? ପଣସ କଠା ଲାଗିବ ନା? ପଣସଟାକୁ ଯେଉଁ ପକୋଡ଼ା ଭଳିଆ କଲେ ଲାଗିବ ଟିକେ, ଜାଣିଛ, ଟିକେ ଟିକେ ଲାଗିବ, ଚିଲି ଭଳିଆ। ହୁଁ।
ଲେମ୍ବୁଟା ଖାଲି ଟିକେ ଘଷିକି ଖା।
ଆମ୍ବିଳା ଆମ୍ବିଳା ଲାଗିବ, ବଢ଼ିଆ ଲାଗିବ। ଅଳ୍ପ ପାଣି ଦବୁ, ବେଶୀ ଦବୁନି।
ତ ବଡ଼ ବୋଉ ବା ମାଛ ତିନି ଚାରି ଖଣ୍ଡ ଦେଇଛି, ତରକାରୀ ଅଧ ବେଲେ ମାଛ ତରକାରୀ ଏଇଟା ଖାଇବ ନା?
ଦେଖନ୍ତୁ।
ନା, ଏଟା ରଖିଦେ ତ।
ପୁରା ରେଡି।
ରାତିର ଖାଇବେ ଆମେ।
ଆଳୁ ବି ସିଝି ଯାଇଛି। ପୁରା ପାଖକୁ ଦେଖଉନୁ।
ସେତିକି ଓହ୍ଲେଇ ଦେ।
ନାଇଁ ନାଇଁ, ବେବି ନା ନାଇଁ।
ଏବେ ଆମର ଚିକେନ ପୁରା ରେଡି ହେଇଯାଇଛି। ଗରମ ମସଲା ପକା ହବ, ଓହ୍ଲା ଓହ୍ଲେଇକି ତାପରେ ଗରମ ମସଲା ପକେଇବା ହବ।
ମୁଁ ଦଉଛି।
ଆଉ ତ ପିଆଜ ନେଲା। ଏବେ ପଡ଼ିଲା ରୁଚି ଗରମ ମସଲା।
ଲଙ୍କାଟା
ପକେଇବି ମସଲା।
ପକେଇଦେଲି ଗରମ କଞ୍ଚା ଲଙ୍କାଟା ବାହାରି।
ଖାଇଲା ବେଳେ ବାହାରିବ, ଘାଣ୍ଟିଲା ବେଳେ କଥା ହବ ଯଦି ତାପରେ ମତେ କ'ଣ ଦବ?
ଗରମ ମସଲା ପଡ଼ି ପିଠା ଗାଡ଼ିଆ ମାରିବ।
ମୋର ତା ଭିତରୁ ଫ୍ଲେଭର ପଳେଇବ।
ସେ ଆପେ ଆପେ ଯିବ।
ମୋର ମୁଁ ଦେଇଦେମି, ସିଏ କାହିଁ ତାକୁ କଷ୍ଟ ଦେମି। ଏବେ ଧଣିଆ ପତ୍ର ପକେଇଦେବା। ହେଇଗଲା ଆମର ଚିକେନ କରି। ହାତର ଧଣିଆ ପତ୍ର ମୁଁ ତାକୁ ଭିତରକୁ ପସେଇଦେବି। ଆଉ ମୁଁ କ'ଣ ପନିର ନେଇଯିବି ନା କଦଳୀ ପତ୍ର? ପନିର ଅଛି, କାଟୁନ କ'ଣ?
ଆଉ ଟିକେ।
ହଉ, ଖାଇସ୍ ନା।
ଟିକେ ଛିଟି।
ଥାଉ ଥାଉ। ଏ ମା, ହେ ମା, ହେ।
ସେଇଠି।
ନା, ହେ ରଖୁନୁ ଭିଡ଼ିଓଟା, ଫଟୋଟା ଉଠେଇ ଦେ।
ଏବେ ଆମର ଖାଇବା ଆରମ୍ଭ ହେଇଗଲା ତ। ହଁ, ଆମର ଏବେ ଖାଇବା ଆରମ୍ଭ ହେଇଗଲା। ଆମେ ଏବେ ଖାଇବୁ। ଦେଖନ୍ତୁ, ଚିକେନ ପୁରା ରେଡ଼ି। ଆଉ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି। ଆମେ ସବୁ ମିଶିକି ଖାଇବୁ ଏବେ। ଏମାନେ ଖାଇବା ଆରମ୍ଭ କରିସାରିଲେଣି। ଏବେ ମାଆର ମୋର ଖାଇବୁ। ମାଆର ମୋର ଏବେ ଖାଇବୁ। ଆମେ ତ ଏବେ ଖାଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।